ଆଇଲେ କେନ୍ତା ପୁରା ଶାନ୍ତି ଲାଗ୍ସି, କେତେ ବଢ଼ିଆ ଲାଗ୍ସି। ଭାଇ କାଁ କରବ, ମୁଇଁ ଜହ ବେଲି ଆଜନି ରହି ନା ପାରେ, ଫେର୍ କାମ ବୁତା ଅଛି। ତ ମୁଇଁ ପାଏନ୍ ଟିକେ ଦେଇକି ନେଇକେ ପଲାମି ଉପରୁ। ତ ଇନୁ ଦେଖୁନ୍, ମୋର୍ ମ୍ୟାଗିଟା ବି ରେଡ଼ି ହେଇଗଲାନ। ତ ମୁଇଁ ମ୍ୟାଗିଟା କିନି ଟିକେ ଶୀତଲ କରିଦେମି। ଆଉ ଛୋଟ୍ ଛୁଆମାନେ ଥିଲେ ନେଇକେଁ ପରେ ମାନେ ଯଦି ଲୋକ୍ ଯଦି ଗରମଟା ଯଦି ଖାଇ ଖୁଆ ଦେବ ବୋଲେ ତାକର୍ ଲିପ୍ ନେଇକେଁ ଏନ୍ତା ଫୁକା ଫୁକା ଉଠି ଯାଏସି। ତ ହେଥିର୍ଲାଗି ନେଇକେଁ ମୁଇଁ ଗରମଟା ନାଇଁ ଖାଏବା। ଆଉ ଇଆଡ଼େ ନେଇକେ ମୁଇଁ ପଲେଇ ଆସିଲି ରନ୍ଧା ଘରକେ ଫେରି। ଆଉ ଇଟା ନେଇକେ ମୁଇଁ ଚଣା ଆଲୁ ମାଖନ୍ ଖଡ଼ା କରି ତରକାରୀ ରାନ୍ଧମି। ଆଉ ମତେ କିନି ଖଡ଼ା ଚନା ମାଖନ୍ ତରକାରୀଟା ବହୁତ ହିଁ ଭଲ୍ ଲାଗ୍ସି, ପୁରା ମୋର୍ ଫେଭରେଟ୍ ଏ। ତ ଇଟା କିନି ମୁଇଁ ଆଜିକା ନେଇକେ ସାଇର୍ ବାପା ବଜାରରୁ ଆନଲି ଖଡ଼ା ବେଲେ ଏଇଟା ମୁଇଁ ଆଜକା ତରକାରୀ ରାନ୍ଧୁଛେଁ। ତ ଇଟା କିନି ମୁଇଁ ତଲକେ ଯାଇଥିଲି ଆଉ ନେଇକେ ଲେସୁନ୍ ମିର୍ଚା ସରିଯାଇଥିଲା, ଆନି ଯାଇଥିଲି। ଏଇଟା ମସଲା ମୁସଲି ବି ଟିକେ ଭରି ଭୁରା ଦଉଛେ ଆନିଛେ ବେଲେ। ତ ଇଆଡ଼େ ନେଇକେ ମୁଇଁ ସିଝେଇ ଦଉଛେଁ ପନିପରିବାକେ। ଆଉ ଇଆଡ଼େ ମୁଇଁ ତରକାରୀ ତିଆନ୍ ଦେଇ ମସଲାଟା ମାନେ ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି ଇଟା ପ୍ରିପେୟାର କରୁଛେଁ। ତ ଏଥି ଦେଖୁନ୍, ମୁଇଁ ପିଆଜ ଗୋଟେ ବଡ଼ଟା ଦେଇ ଦଉଛେଁ ଆଉ ଜିରା, ଲେସୁନ୍, ମିର୍ଚା କରି ଦେଇଦେମି। ଆଉ ଅଦାଟା କିନି ମୁଇଁ ଆନବାର୍ ଲାଗି ଭୁଲି ଗଲି, ତ ଆଉ ନାଇଁ ଯାଏନ ତଲକେ କେତେ ଯିମି। ତ ହେଟା ବି ଦେଇଦେଲେ ହେଟା ବି ଭଲ୍ ଲାଗ୍ବା। ଆଉ ନେଇକି ହେଟା ମୁଇଁ ପିସେଇଦେଲି। ଆଉ ଇଆଡ଼େ ମୋର୍ ମାନେ ତରକାରୀଟା କହେସିନ, ମୋର୍ ପନିପରିବାଟା କିନି ନୁହେଁ ସିଝେଇତାଲ୍ ବେଲେ ଇଆଡ଼େ ମୁଇଁ ଆଜକା କିନି ଯେନ୍ ପନିପରିବା ଆଣିଥିଲି ମୁଇଁ ନାଇଁ ରଖିନ ବେଲେ ଏଇଟା ମୁଇଁ ଫ୍ରିଜ୍ ଥି ସବୁ ରଖି ରୁଖା ବି ଦଉଛେଁ। ଆଉ ଫ୍ରିଜ୍ଟା ବି ମୋର୍ ବହୁତ କେଚକେଚା ହେଲାନ, ବାକି କିନି ମୁଇଁ ଫ୍ରିଜ୍ଟା ବି ସଫା କରି ନା ପାରବାର୍ ତେଲ୍। ତ ଦିନେ ଯେବେ ହେଲେ ବି ଫେର୍ ଟାଇମ୍ ବାହାର କରିକି ମୁଇଁ ଫ୍ରିଜ୍ଟା ବି ସଫା କଲେ କି। ଆଉ ଖରା ମାସେ ନାଇକେଁ ଫ୍ରିଜ୍ର ୟୁଜ୍ ବହୁତ ହେସି ଯେ ନାଇକେଁ ଫ୍ରିଜ୍ଟା ବହୁତ କେଚକେଚା ହେସି। ତ ଫ୍ରିଜ୍ଟା ବି ନାଇକେଁ 2 ଦିନେ 4 ଦିନେ ହେନ୍ତା ସଫା ସୁତର ବି କରବାର୍ କଥା। ଟିକେ ଟିକେ ପୁଛି ପୁଛା ଦଉଥିଲେ ବି ନାଇକେଁ ବେଶୀ କେଚକେଚା ନାଇଁ ହୁଏ। ଆଉ ଜାଣା ହେଲେ ବି ତ ଖଟା ହି ହେସି ଖରା ମାସେ। ତ ହେଥିର୍ଲାଗି ଯେନ୍ଟା ହେଲେ ନାଇକେଁ ଆମେ ଫଟ୍ କରି ଫ୍ରିଜ୍ ଥି ସବୁ ଜିନିଷଟା ରଖିଦେସୁଁ, ତ ହେଥିର୍ଲାଗି କେଚକେଚା ବି ହଉଥିସି। ତ ଇଆଡ଼େ ଦେଖୁନ୍, ମାନେ ମୁଇଁ କିନି ଇଟା ତରକାରୀଟା ରାନ୍ଧି ଦଉଛେଁ। ଆଉ ଏଥି ମସଲା ଟିକେ ହେଇ ବସଲା ଯେ ନିକେ ମୁଇଁ ଏଥି ମସଲା ଟିକେ ଟିକେ ଲଟକି ବସଲା ତଲେ ଯେ ଏଇଟା ମୁଇଁ ଗରମ ପାନି ଟିକେ ଦେଇଦେଲି। ଆଉ ଆପଣମାନଙ୍କୁ କହିଥିଲି ଯେ ଗରମ ପାଏନ୍ କିନି କହ ମସଲା ଥି ୟୁଜ୍ କଲେ ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଆଏସି ବୋଲିକରି। ଏନୁ କିନି ମସଲାଟା ବି ହେଇଗଲାନ। ମୁଇଁ ଏଟା ନିକେ ଯେନ୍ ସିଝେଇଥିଲି ଏଟାକେ ରୁକିଦେମି। ଆଉ ଏଥି ଗରମ ମସଲା ଟିକେ ଦେମି, ମିର୍ଚା ଗୁଣ୍ଡ ଟିକେ ଦେମି, ଆଉ ମାନେ ମିଟ୍ ମସଲା ଟିକେ ଦେମି। ଆଉ ମିଟ୍ ମସଲା, ଗରମ ମସଲା ତ ନେଇକେ ମେନ୍ ଏ ତରକାରୀ ଥି। ଯଦି ହେଟା ଟିକେ ପକେଇଦେଲେ ନେଇକେ ବହୁତ ବଢ଼ିଆ ଲାଗ୍ସି, ମାନେ ତରକାରୀର କହରଟା ବଢ଼ିଆ ଆଏସି, ତାର୍ ଟେଷ୍ଟଟା ବି ବହୁତ ବଢ଼ିଆ ଲାଗ୍ସି। ତ ମୋର୍ ରନ୍ଧାବଢ଼ା ବି ସରିଗଲା। ଆଉ ଇହାଚିନି ସାଇର ଟାଇମ୍ ହେଇଗଲାନ। ସାଇକେ ମୁଇଁ ତଲୁ ଆନମି ଯାଉଛେଁ ତାର୍ ମାମାନୁ, ଆଉ ମୁଇଁ ତାହାକେ ସେଖାସୁଖି ଫେର୍ କର୍ମି। ତ ଦେଖୁନ୍, ସାଇକେ ମୁଇଁ ଆନି ଆଇଲି ଆଉ ତାହାକେ ଟିକେ ନେଇକେ ଇହାଚିନି ମୁଇଁ ପାଇପୁଆ କରିକି ଟିକେ ଗେଲ ବୁଲା କର୍ମି। ତାର୍ପରେ ଏକିରି ମୁଇଁ ତେଲଟା ମଖାମି ବେଲେ ସେ ଭଲସେ ଟିକେ ତେଲ୍ ମାଖ। ଆଉ ସାଇକିନି ଇହାଚିନି ତାକେ ମାନେ ମେଡ଼ିସିନ୍ ବି ଖୁଆଲା ବେଲେ ଟିକେ ଖିଚ୍ ଖିଚ୍ ହଉଛି, ତେଲ୍ ମଖାଲା ବେଲେ ବି ଟିକେ ଖିଚ୍ ଖିଚ୍ ହଉଛି। ତ ଟିକେ ବଡ଼ ବଡ଼ ହେଇ ବସଲେ ଛୁଆମାନେ ହେନ୍ତା ହେବେ। ଇହାଚିନି ତାକର୍ ଟାଇମ୍ ହେଟା, ଆଉ କାଁ କରବ ହେଲେ। ତ ଇହାଚିନି ଦେଖୁନ୍, ମୁଇଁ ତାହାକେ ଟିକେ ଗେଲ କରିଦଉଛେଁ। ଆଉ ତାର୍ପରେ କି ସେ ଭଲସେ ଟିକେ ବୁଝି ବୁଝା କରି ତେଲ୍ ତୁଲା ଟିକେ ମାଖବା, ମଖାମି ବେଲେ ଆଉ ଖୁଆଇ ଖୁଆ ଦେମି ତାହାକେ, ଫେର୍ ରେଡ଼ି କର୍ମି। ତ ଏଇଟା ଥିଲା ମୋର୍ ଇଭିନିଂ ରୁଟିନ୍। ତ ଆପଣମାନଙ୍କୁ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ ନୁ ବତାବେ। ଆଉ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା କିନି ଲାଇକ୍ଟେ କରିବେ, କମେଣ୍ଟଟେ କରିବେ। ଆଉ ଯେନ୍ମାନେ ବି ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ କିନି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କେ ଦବେଇ ଦେବେ। ଆଉ ବେଲ୍ ଆଇକନ୍ ଦବେଇ ସାରିଲା ପରେ ଅଲ୍ ବଟନ୍କେ ବି ପ୍ରେସ୍ କରିଦେବେ, ଯେନ୍ଥି ଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ଟା ଆପଣମାନଙ୍କର ପାଖେ ଜଲ୍ଦି ଜଲ୍ଦି ପଲେଇ ଯିବା। ଆପଣମାନଙ୍କର ଭଲ ପାଇବାର ନାଇଁ ହେଲେ କିନି କେବେ ବି ମୁଇଁ ଆଗକେ ବଢ଼ି ନା ପାରେ। ତ ଆପଣମାନଙ୍କର ଭଲ ପାଇବାର ମୋତେ ବହୁତ ଦରକାର। ଆପଣମାନେ ଯେନ୍ତା ଭଲ ପାଉଛନ୍ ହେନ୍ତା ଭଲ ପାଇବାର ଦଉଥାଉନ୍ ଆଉ ସବୁବେଲେ ମୋର୍ ଭିଡ଼ିଓରେ ମାନେ ଯୋଡ଼ି ରହିଥାଉନ୍। ତ ଦେଖୁନ୍ ସାଇକେ ବି। ତ ମୁଇଁ ତାହାକେ କହୁଛେଁ କି ଏଇଟା ଟାଟା କରିଦେବେ, ଟା କହୁଛେଁ। ସାଇ ବି ଟିକେ ଟିକେ ଇଟା ଜାନି ବସଲାନ ସବୁ ଜିନିଷ୍। ଆଉ ଟା ଟା କରବେଲେ ବି ଟିକେ ଟିକେ ହାତ ଏନ୍ତା ଏନ୍ତା ହଲଉଛେ। ତ ରହୁଛେଁ, ଟାଟା, ଫେର୍ ମିଲମା ଗୁଟେ ନୂଆ ବ୍ଲଗ୍ ଥି। Take care, love you all.